PR music studio ଏବଂ ମୋର ପ୍ରିୟ ସାରସ୍ୱତ ତଥା ସଂସ୍କୃତି ପ୍ରେମୀ ଶ୍ରୋତାମାନଙ୍କୁ ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଓ ନମସ୍କାର। ଆଜି ମୋର ଏହି କ୍ଷୁଦ୍ର ପ୍ରୟାସ ଆପଣମାନଙ୍କୁ ଭେଟି ଦେଉଛି। ସତୀ ସାବିତ୍ରୀଙ୍କ ନାହିଁ ପଟାନ୍ତର ତିନି ଭୁବନରେ କାହିଁ, ଜନ୍ତୁ ପତିଠାରୁ ପତିଙ୍କ ପରାଣ ଆଣିଲେ ସେହୁ ଫେରାଇ। ସତୀ ସାବିତ୍ରୀଙ୍କ ନାହିଁ ପଟାନ୍ତର ତିନି ଭୁବନରେ କାହିଁ, ଜନ୍ତୁ ପତିଠାରୁ ପତିଙ୍କ ପରାଣ ଆଣିଲେ ଯେହୁ ଫେରାଇ। ଦୁଇ କୂଳହିତା ହୋଇ ସେ ଦୁହିତା କଲେ ବେନି କୂଳୋଦ୍ଧାର, ମହିମା ତାଙ୍କର କି ବର୍ଣ୍ଣିବି ଛାର, ମୁଖେ ନାହିଁ ଭାଷା ମୋର। ମହିମା ତାଙ୍କର କି ବର୍ଣ୍ଣିବି ଛାର, ମୁଖେ ନାହିଁ ଭାଷା ମୋର। ଜ୍ୟେଷ୍ଠ କୃଷ୍ଣ ଅମାବାସ୍ୟା ସାବିତ୍ରୀ ଅମାବାସ୍ୟା ରୂପେ ହିନ୍ଦୁ ସଧବା ନାରୀଙ୍କର ପ୍ରଧାନ ବ୍ରତ ଅଟେ। ଏହି ବ୍ରତ ପାଳନ କରି ସେମାନେ ନାରୀ ଜୀବନର ସାର୍ଥକତା ଅନୁଭବ କରନ୍ତି। ପତିବ୍ରତା ଧର୍ମ ହିଁ ନାରୀର ସର୍ବଶ୍ରେଷ୍ଠ ଧର୍ମ। ଏହି ଧର୍ମ ପାଳନ କରି ସାବିତ୍ରୀ ମହାସତୀ ଆଖ୍ୟା ଲାଭ କରିଛନ୍ତି। ସୁତରାଂ ସେହି ମହାସତୀଙ୍କ ପ୍ରସଙ୍ଗରେ ଶୁଣନ୍ତୁ ମୋର ଏ କବିତା, ଯାହାର ଶୀର୍ଷକ ମହାସତୀ ସାବିତ୍ରୀ। ରାଜା ଅଶ୍ୱପତି ଦୁହିତା ସାବିତ୍ରୀ ଦ୍ୟୁମତ ସେନଙ୍କ ପୁତ୍ର ସତ୍ୟବାନ ଗଢ଼ିଥିଲା ବିହି ଦୁହିଁଙ୍କୁ ଧରାରେ ବିତରିବା ପାଇଁ ପତିବ୍ରତା ଧର୍ମ। ସାବିତ୍ରୀ ମନ୍ତ୍ରକୁ ଜପିଣ ଦମ୍ପତି ଜାତ ହେଲା କନ୍ୟା ନାମତା ସାବିତ୍ରୀ। ସୁରୂପା ସୁଶୀଳା ସୁଚତୁରା ସୁତା ଲଭି ତୋଷ ହେଲେ ରାଜା ଅଶ୍ୱପତି। କିଶୋରୀ ବୟସେ କନ୍ୟା ସୁକୁମାରୀ ପରିବାରୀ ଘେନି ଗମଇ ବନସ୍ତ, ଋଷି ମୁନି ସେବା କରଇ ହରସେ ଲଭଇ କଲ୍ୟାଣ ମଙ୍ଗଳ ଆଶିଷ। ଦିନେକ ସାବିତ୍ରୀ ବନଯାତ୍ରା କାଳେ ମୁନି ମେଳେ ଦେଖି ଦିବ୍ୟ ଏକ ଯୁବା, ମନେ ମନେ ହୃଦ ଅରପିଲେ ତାଙ୍କୁ ହେବାକୁ ତାଙ୍କର ଜୀବନ ବାନ୍ଧବା। ମନେ ମନେ ହୃଦ ଅରପିଲେ ତାଙ୍କୁ ହେବାକୁ ତାଙ୍କର ଜୀବନ ବାନ୍ଧବା। ଦ୍ୟୁମତ ସେନଙ୍କ ପୁତ୍ର ଚିତ୍ରସେନ ସତ୍ୟବାନ ନାମେ ସେ ଯୁବା ବିଦିତ। ଦ୍ୟୁମତ ସେନଙ୍କ ପୁତ୍ର ଚିତ୍ରସେନ ସତ୍ୟବାନ ନାମେ ସେ ଯୁବା ବିଦିତ। ପିତୃମାତୃଭକ୍ତ ସୁଶୀଳ ପଣ୍ଡିତ ରୂପରେ କନ୍ଦର୍ପ ଅନିନ୍ଦ୍ୟ ଚରିତ୍ର। ପିତୃମାତୃଭକ୍ତ ସୁଶୀଳ ପଣ୍ଡିତ ରୂପରେ କନ୍ଦର୍ପ ଅନିନ୍ଦ୍ୟ ଚରିତ୍ର। ମାତା ପିତା ଆଗେ କହିଲେ ସାବିତ୍ରୀ, ସେ ଆର୍ଯ୍ୟେ ବରିବି ମୋର ପ୍ରାଣପତି। ମାତା ପିତା ଆଗେ କହିଲେ ସାବିତ୍ରୀ, ସେ ଆର୍ଯ୍ୟେ ବରିବି ମୋର ପ୍ରାଣପତି। ଏକାଳେ ନାରଦ ଉଭା ହୋଇ ତହିଁ କହିଲେ ହେ ରାଜା ନଦିଅ ସମ୍ମତି। ଏକାଳେ ନାରଦ ଉଭା ହୋଇ ତହିଁ କହିଲେ ହେ ରାଜା ନଦିଅ ସମ୍ମତି। ସତ୍ୟବାନ ପିତା ହେଲେ ଚକ୍ଷୁହୀନ, ତେଣୁ ଶତ୍ରୁଗଣେ କଲେ ରାଜ୍ୟ ଛିନ୍ନ। ବନବାସୀ ହୋଇ ଯାପନ୍ତି ସେଦିନ, ତାଙ୍କ କୁଳମଣି ଅଟେ ସତ୍ୟବାନ। ବନବାସୀ ହୋଇ ଯାପନ୍ତି ସେଦିନ, ତାଙ୍କ କୁଳମଣି ଅଟେ ସତ୍ୟବାନ। ସର୍ବଗୁଣେ ଶ୍ରେଷ୍ଠ ଅଟଇ ସେ ସୁତ, ହେଲେ ତାର ଆୟୁ ଆଉ ଏକ ବର୍ଷ। ସାବିତ୍ରୀ ବିହିଲେ ନହେବି ଅସତୀ, କର୍ମଫଳ ମୋର ଭୁଞ୍ଜିବି ଅବଶ୍ୟ। ସାବିତ୍ରୀ ବିହିଲେ ନହେବି ଅସତୀ, କର୍ମଫଳ ମୋର ଭୁଞ୍ଜିବି ଅବଶ୍ୟ। କନ୍ୟା ସତୀତ୍ୱରେ ହୋଇ ସୁପ୍ରସନ୍ନ, ନାରଦ ତାହାଙ୍କୁ କଲେ ସୁକଲ୍ୟାଣ। ସୌଭାଗ୍ୟବତୀର ବରଦାନ କରି ଦେବର୍ଷି ସେ ସ୍ଥାନୁ କରିଲେ ପ୍ରସ୍ଥାନ। ସୌଭାଗ୍ୟବତୀର ବରଦାନ କରି ଦେବର୍ଷି ସେ ସ୍ଥାନୁ କରିଲେ ପ୍ରସ୍ଥାନ। ଶୁଭ ଲଗ୍ନେ ରାଜା କଲେ କନ୍ୟାଦାନ, ବର ବଧୂ ଗଲେ ଆପଣା ସଦନ। ଶାଶୁ ଶ୍ୱଶୁରଙ୍କୁ ମାତା ପିତା ସମ ସେବନ୍ତୀ ସାବିତ୍ରୀ ଦେଇଣ ସମ୍ମାନ। ଶାଶୁ ଶ୍ୱଶୁରଙ୍କୁ ମାତା ପିତା ସମ ସେବନ୍ତୀ ସାବିତ୍ରୀ ଦେଇଣ ସମ୍ମାନ। ଦେବଦ୍ୱିଜେ ଭକ୍ତି କରନ୍ତି ସୁମୁଖୀ, ପତିଙ୍କ ଆୟୁର ଗଣୁଥାନ୍ତି ଦିନ। ଦେବଦ୍ୱିଜେ ଭକ୍ତି କରନ୍ତି ସୁମୁଖୀ, ପତିଙ୍କ ଆୟୁର ଗଣୁଥାନ୍ତି ଦିନ। ଉପନୀତ ଜ୍ୟେଷ୍ଠ କୃଷ୍ଣ ଅମାବାସ୍ୟା ଲକ୍ଷ୍ମୀ ନାରାୟଣେ ଲଗାଇଲେ ଧ୍ୟାନ। ନିରାହାର ବ୍ରତ ଆଚରିଲେ ଦେବୀ, ପୂଜା ନୈବେଦ୍ୟ ପ୍ରଭୁଙ୍କୁ ଅରପି। ଦେବ ଦ୍ୱିଜ ଗୁରୁ ପତିଙ୍କୁ ଭୁଞ୍ଜାଇ ରହିଲେ ସେ ଲକ୍ଷ୍ମୀ ନାରାୟଣ ଜପି। ଦେବ ଦ୍ୱିଜ ଗୁରୁ ପତିଙ୍କୁ ଭୁଞ୍ଜାଇ ରହିଲେ ସେ ଲକ୍ଷ୍ମୀ ନାରାୟଣ ଜପି। ତୃତୀୟ ପ୍ରହରେ ପତି ସତ୍ୟବାନ କାଷ୍ଠ ଫଳମୂଳେ ଚଳିଲେ ବିପିନ।
ଗୁରୁଜନ ପାଶୁ ଅନୁମତି ଘେନି ପତି ପତ୍ନୀ ବେନି ଗମିଲେ ଅରଣ୍ୟ। ଗୁରୁଜନ ପାଶୁ ଅନୁମତି ଘେନି ପତି ପତ୍ନୀ ବେନି ଗମିଲେ ଅରଣ୍ୟ। ଫଳମୂଳ ଆଣି ପତ୍ନୀ ହସ୍ତେ ଦେଇ ବୃକ୍ଷ ପାର୍ଶ୍ୱେ ଗଲେ ଆଣିବାକୁ କାଷ୍ଠ। ଚଉଦିଗ ଶୂନ୍ୟ ଦିଶିଲା ତାହାଙ୍କୁ, ଧରଣୀରେ ପଡ଼ି ଲଭିଲେ ସେ କଷ୍ଟ। ଚଉଦିଗ ଶୂନ୍ୟ ଦିଶିଲା ପତିଙ୍କୁ, ଧରଣୀରେ ପଡ଼ି ଲଭିଲେ ସେ କଷ୍ଟ। ଅଞ୍ଚଳ ଶଯ୍ୟାରେ ଶୁଆଇ ପତିଙ୍କୁ ଜାନୁ ଉପାଧାନେ ରଖିଲେ ମସ୍ତକ। ଅଞ୍ଚଳ ଶଯ୍ୟାରେ ଶୁଆଇ ପତିଙ୍କୁ ଜାନୁ ଉପାଧାନେ ରଖିଲେ ମସ୍ତକ। ଗୃହକୁ ପ୍ରସ୍ଥାନ କରିବାକୁ ଦେବୀ ଉଠାଇଲେ ଯହୁଁ ହେଲା ନିଶାମୁଖ। ଗୃହକୁ ପ୍ରସ୍ଥାନ କରିବାକୁ ଦେବୀ ଉଠାଇଲେ ଯହୁଁ ହେଲା ନିଶାମୁଖ। ସତ୍ୟବାନ ତନୁ ହେବାରୁ ଶିଥିଳ ଦେବୀ କଲେ ଉଚ୍ଚ କ୍ରନ୍ଦନର ରୋଳ। ସତ୍ୟବାନ ତନୁ ହେବାରୁ ଶିଥିଳ ଦେବୀ କଲେ ଉଚ୍ଚେ କ୍ରନ୍ଦନ ରୋଳ। ସତୀତ୍ୱ ପ୍ରଭାବେ ଆତ୍ମାକୁ ନ ଘେନି ଯମାଳୟେ ଫେରିଗଲେ ଦୂତକୂଳ। ସତୀତ୍ୱ ପ୍ରଭାବେ ଆତ୍ମାକୁ ନ ଘେନି ଯମାଳୟେ ଫେରିଗଲେ ଦୂତକୂଳ। ତହୁଁ ଜନ୍ତୁପତି ସାବିତ୍ରୀଙ୍କ ପାଶେ ଆସିଲେ ମହିଷୀ ବାହନରେ ବସି। ପ୍ରବୋଧି ଦେବୀଙ୍କୁ ପତି ଆତ୍ମା ଘେନି ଯାଉଥିଲେ ଫେରି ଆରୋହୀ ମହିଷୀ। ପ୍ରବୋଧି ଦେବୀଙ୍କୁ ପତି ଆତ୍ମା ଘେନି ଯାଉଥିଲେ ଫେରି ଆରୋହୀ ମହିଷୀ। ବିଳପି ସାବିତ୍ରୀ କଲେ ଅନୁଗମ, ଧର୍ମରାଜା ତାଙ୍କୁ ଯାଚି ଦେଲେ ବର। ବିଳପି ସାବିତ୍ରୀ କଲେ ଅନୁଗମ, ଧର୍ମରାଜ ତାଙ୍କୁ ଯାଚି ଦେଲେ ବର। ନିବେଦିଲେ ସତୀ ଲଭନ୍ତୁ ଶ୍ୱଶୁର, ଚକ୍ଷୁଷ୍ମାନ ପୁଣି ରାଜ୍ୟ ଅଧିକାର। ତଥାସ୍ତୁ କହିଣ ଚଳି ଯାନ୍ତେ ଯମ, ପୁଣି ପଛେ ପଛେ ଗୋଡ଼ାନ୍ତି ସାବିତ୍ରୀ। ଦ୍ୱିତୀୟ ବରରେ ମାଗିଲେ ଯମଙ୍କୁ, ପିତାଙ୍କୁ ମୋ ହେଉ ପୁତ୍ର ରତ୍ନ ପ୍ରାପ୍ତି। ଦ୍ୱିତୀୟ ବରରେ ମାଗିଲେ ଯମଙ୍କୁ, ପିତାଙ୍କୁ ମୋ ହେଉ ପୁତ୍ର ରତ୍ନ ପ୍ରାପ୍ତି। ତଥାପି ସାବିତ୍ରୀ ଚଳନ୍ତେ ପଶ୍ଚାତେ, ଅନ୍ତିମ ବରଟି ଦେଲେ ଜନ୍ତୁପତି। ତଥାପି ସାବିତ୍ରୀ ଚଳନ୍ତେ ପଶ୍ଚାତେ, ଅନ୍ତିମ ବରଟି ଦେଲେ ଜନ୍ତୁପତି। ଜଣାଇଲେ ଦେବୀ ମୋହରି ଗର୍ଭରୁ ଶତପୁତ୍ର ପିତା ହୁଅନ୍ତୁ ମୋ ପତି। ଜଣାଇଲେ ଦେବୀ ମୋହରି ଗର୍ଭରୁ ଶତପୁତ୍ର ପିତା ହୁଅନ୍ତୁ ମୋ ପତି। ଯମମୁଖୁ ଶୁଣି ତଥାସ୍ତୁ ବଚନ, କହିଲେ ସାବିତ୍ରୀ ଦିଅ ପତି ପ୍ରାଣ। ଯମମୁଖୁ ଶୁଣି ତଥାସ୍ତୁ ବଚନ, କହିଲେ ସାବିତ୍ରୀ ଦିଅ ପତି ପ୍ରାଣ। ପତି ବିନା ମୁଁ ଯେ କିପରି ହୋଇବି ଶତପୁତ୍ର ମାତା ଦିଅ ହେ ପ୍ରମାଣ। ପତି ବିନା ମୁଁ ଯେ କିପରି ହୋଇବି ଶତପୁତ୍ର ମାତା ଦିଅ ହେ ପ୍ରମାଣ। ସତୀ ଶିରୋମଣି ସୁଚତୁରୀ ପାଶେ ପରାଜିତ ଯମ ଦେଲେ ପତି ପ୍ରାଣ। ତିନି କୂଳ ତୁମେ ଉଦ୍ଧରିଲ ଦେବୀ, ମହିମା ତୁମର ରହୁ ଚିରନ୍ତନ। ସତୀ ଶିରୋମଣି ସୁଚତୁରୀ ପାଶେ ପରାଜିତ ଯମ ଦେଲେ ପତିପ୍ରାଣ। ତିନି କୂଳ ତୁମେ ଉଦ୍ଧରିଲ ଦେବୀ, ମହିମା ତୁମର ରହୁ ଚିରନ୍ତନ। ମହାସତୀ ଦେବୀ ସାବିତ୍ରୀଙ୍କ ବ୍ରତ ସଧବା ନାରୀର ଅଟଇ ପବିତ୍ର। ମହାସତୀ ଦେବୀ ସାବିତ୍ରୀଙ୍କ ବ୍ରତ ସଧବା ନାରୀର ଅଟଇ ପବିତ୍ର। ଶୁଦ୍ଧ ମନେ ଯେହୁ କରଇ ଏ ବ୍ରତ, ବୈଧବ୍ୟ ତାହାକୁ ନ ହୁଏ ପ୍ରାପତ। ଶୁଦ୍ଧ ମନେ ଯେହୁ କରଇ ଏ ବ୍ରତ, ବୈଧବ୍ୟ ତାହାକୁ ନ ହୁଏ ପ୍ରାପତ। ଶୁଦ୍ଧ ମନେ ଯେହୁ କରଇ ଏ ବ୍ରତ, ବୈଧବ୍ୟ ତାହାକୁ ନ ହୁଏ ପ୍ରାପତ। ଧନ୍ୟବାଦ।